ଭାବରେ ନିଜର ମର୍ଯ୍ୟାଦା ରଖିଲେ, ନିଜର ପ୍ରଭୁଙ୍କର ମଧ୍ୟ ମର୍ଯ୍ୟାଦା ରଖିଲେ। ରାମ ମଧ୍ୟ ଠିକ ସେହିପରି ନିଜର ପ୍ରଭୁଙ୍କର ମର୍ଯ୍ୟାଦା ରଖିବା ପାଇଁ ରାମନବମୀ ସମୟରେ ପ୍ରଭୁ ଯେତେବେଳେ ଯାଇ ତାଙ୍କ ପାଖରେ ପହଞ୍ଚିବେ, ତାଙ୍କର ବନ୍ଦାପନା କରିବେ, ତାଙ୍କୁ ଆଲିଙ୍ଗନ କରିବେ, ତାଙ୍କୁ ସ୍ୱାଗତ କରିବେ। ହର ହର ମହାଦେବ, ବୋଲ ହର ହର ମହାଦେବ କି, ବୋଲ ହର ହର ମହାଦେବ କି, ବୋଲ ହର ହର ମହାଦେବ କି। ତେଣୁ ପ୍ରଭୁଙ୍କର ଏଇ ଯୋଉ ଯାତ୍ରା, ଏ ଯାତ୍ରାରେ ଆପଣମାନେ ଦେଖିବେ ଦେବଦଳନ ରଥ। ଏ ସାଧାରଣ ରଥ ନୁହେଁ। ଏ ରଥ ଯେତେବେଳେ ଗଡୁଛି, ଏ ରଥର ଅନ୍ୟ ନାମ ହେଲା ପାପ ବିନାଶକାରୀ। ଏ ସାଧାରଣ ପାପ ବିନାଶ କରେ, ସମସ୍ତ ପାପ, ବ୍ରହ୍ମ ହତ୍ୟାର ପାପ ବିନାଶ କରିବାର କ୍ଷମତା ଏ ରଥରେ ଅଛି। ତେଣୁ ଏଇ ରଥ ହେଉଛି ପାପ ବିନାଶକାରୀ ରଥ। ସେଇ ପାପ ବିନାଶକାରୀ ରଥ ଆଗରେ ନିଜର ଅହଙ୍କାରକୁ ସମର୍ପି ଦିଅନ୍ତୁ, ନିଜର ଯୋଉ ଆସୁରିକ ମଦମତ୍ତତା ଅଛି ତାକୁ ସମର୍ପି ଦିଅନ୍ତୁ, ନିଜର ଯୋଉ ସତ୍ୟ ରଜ ତମ ଗୁଣର ଯୋଉ ଅହଙ୍କାର ଅଛି ତାକୁ ସମର୍ପି ଦିଅନ୍ତୁ। ମହାଦେବ ସେଇଟାକୁ ଗ୍ରହଣ କରନ୍ତି, ସେଇଟାକୁ ହନ୍ତ କରନ୍ତି। ଶିବଙ୍କୁ ସମସ୍ତେ କୁହନ୍ତି ଶିବ ହଉଛନ୍ତି ସଂହାରକର୍ତ୍ତା, କିନ୍ତୁ ଆମର ଶାସ୍ତ୍ରରେ ଶିବଙ୍କୁ ସଂରକ୍ଷକ ମଧ୍ୟ କୁହାଯାଇଛି। ଯେ ସଂହାର କରେ ସେ ହିଁ ସଂରକ୍ଷଣ ଦିଏ। ତେଣୁ ଆପଣ ସେଇ ସଂରକ୍ଷକ ମହାଦେବଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ହେ ତ୍ରିଭୁବନେଶ୍ୱର, ହେ ଚନ୍ଦ୍ରଶେଖର, ହେ ମା ଗୋପାଳିନୀ, ହେ ଦୋଳ ଗୋବିନ୍ଦ, ଆପଣ ଯେଉଁ ଅବସ୍ଥାରେ ଯେଉଁ ରୂପରେ ମଧ୍ୟ ଅଛନ୍ତି, ଆଜି ରଥତ୍ରୟ ରଥ ଭିତରେ ଆପଣ ଅଛନ୍ତି, କିନ୍ତୁ ରଥର ଏଇ ଯୋଉ ଶିର ଦେଶରେ ଆପଣଙ୍କର ବାହନ ନନ୍ଦୀ ଅଛନ୍ତି। ତାଙ୍କୁ ଦେଖି ଆମେ ଆପଣଙ୍କର ଉପସ୍ଥିତିର ଅନୁଭୂତି ନେଉଛୁ। ଆପଣଙ୍କର ଅଶ୍ୱ ଚାରି ବେଦଙ୍କର ପ୍ରତୀକ, ଆମେ ତାଙ୍କୁ ଦେଖି ଆପଣଙ୍କର ଉପସ୍ଥିତିର ଅନୁଭବ ନେଉଛୁ। ଏଇ ଯୋଉ ଜ୍ୟୋତି, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଏଇ ଦୀପଙ୍କ ଯୋଉ ଜ୍ୟୋତି ଆପଣଙ୍କୁ ଦୃଶ୍ୟମାନ ହଉଛି, ସେ ଜ୍ୟୋତି ହିଁ ହଉଛନ୍ତି ଶିବ। ସେ ଜ୍ୟୋତି ସ୍ୱରୂପରେ ଶିବ ପ୍ରଥମେ ଆବିର୍ଭୂତ ହେଇଥିଲେ। ସେଇ ଜ୍ୟୋତି, ସେ ମହାଜ୍ୟୋତି, ତାଙ୍କର ପ୍ରତୀକ ହଉଛି ଏ ଜ୍ୟୋତି। ତେଣୁ ଏଇ ଜ୍ୟୋତିକୁ ଆପଣ ଦି ହାତ ଟେକି ଏ ଜ୍ୟୋତିକୁ ଗ୍ରହଣ କରନ୍ତୁ। ପ୍ରଭୁ ତାଙ୍କର ଆଶିଷ ଆପଣ ସମସ୍ତଙ୍କ ପାଖରେ ପହଞ୍ଚାଉଥିବେ ନିଶ୍ଚୟ। ପ୍ରଭୁଙ୍କର ମୁଖମଣ୍ଡଳକୁ ସ୍ଥୂଳ ଚକ୍ଷୁରେ ନ ଦେଖି ସୂକ୍ଷ୍ମାତି ସୂକ୍ଷ୍ମ ଚକ୍ଷୁରେ ଚିନ୍ତା କରିବାକୁ ଚେଷ୍ଟା କରନ୍ତୁ, ଚିନ୍ତା କରନ୍ତୁ।